ପୁଣି ଭାରତକୁ ଲାଗିଲା ବଡ଼ ଶକ୍ତ ଝଟକା। ଚିନ୍ତାରେ ରୋହିତ, ଦ୍ୱିତୀୟ ଟେଷ୍ଟ ମିସ୍ କରିବେ ଶୁଭମନ ଗିଲ୍। ସେ ଆହତ ଜନିତ ସମସ୍ୟା କାରଣରୁ ଦ୍ୱିତୀୟ ଟେଷ୍ଟରୁ ବାଦ୍ ହେବେ ଶୁଭମନ ଗିଲ୍। ତାଙ୍କ ସ୍ଥାନରେ ସରଫରାଜ ଖାନ। ପ୍ରାକ୍ଟିସ୍ କରିବା ସମୟରେ ଆହତ ହେଲେ ଶୁଭମନ ଗିଲ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଶକ୍ତ ଝଟକା। ଭାରତର ପ୍ରିନ୍ସ କୁହାଯାଉଥିବା ବ୍ୟାଟର ଶୁଭମନ ଗିଲ୍ ଦ୍ୱିତୀୟ ଟେଷ୍ଟ ଖେଳିବେ ନାହିଁ। ଶୁଭମନ ଗିଲ୍ ଆହତ ଜନିତ ସମସ୍ୟା କାରଣରୁ ଦ୍ୱିତୀୟ ଟେଷ୍ଟ ମିସ୍ କରିବେ। ଏନେଇ ଚିନ୍ତାରେ ରହିଛନ୍ତି ଅଧିନାୟକ ରୋହିତ ଶର୍ମା। ତାଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସରଫରାଜ ଖାନଙ୍କୁ ସୁଯୋଗ ଦେଇପାରନ୍ତି। ଅନ୍ୟପଟରେ ଦେଖିବାକୁ ଗଲେ ନୀତିଶ କୁମାର ରେଡ୍ଡି ପ୍ରଥମ ଟେଷ୍ଟରେ ଭଲ ଆରମ୍ଭ ଦେଇଥିଲେ। ତାଙ୍କର ସ୍ଥାନ ଦଳରେ ରହିବା ସୁନିଶ୍ଚିତ ହୋଇଯାଇଛି। ଦେଖିବାକୁ ବାକି ରହିଲା, ଆସନ୍ତା 6 ତାରିଖରେ ଆଡିଲାଇଡ୍ରେ ଦ୍ୱିତୀୟ ଟେଷ୍ଟ ଖେଳାଯିବ। କାହାର ଭାଗ୍ୟ ଖୋଲିବ, ସେଇଦିନ ଜଣାପଡ଼ିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।